ଘଟଗାଁ:ଗୁଣିଗାରେଡି ପାଇଁ ଗର୍ଭବତୀଙ୍କ ଜୀବନ ଗଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ପାଟନା ବ୍ଲକ ଚିନାବାଣୀପୋଷି ପଞ୍ଚାୟତ ରୁଢ଼ିଆପଡ଼ା ଗ୍ରାମର ରଞ୍ଜନ ନାୟକଙ୍କ ପତ୍ନୀ ଭବାନୀ ନାୟକ, 20 ବର୍ଷ, ଗତକାଲି ଅପରାହ୍ନରେ ପାଟନା ଡାକ୍ତରଖାନାରେ ଅକାଳ ମୃତ୍ୟୁ ଲଭିଛି। ଭବାନୀ ଗର୍ଭବତୀ ଥିଲେ। ତାଙ୍କ ଛାତି ଯନ୍ତ୍ରଣା ହେଉଥିବାରୁ ଘର ଲୋକେ ଗୁଣିଗାରେଡ଼ି କରି ବିଫଳ ହେବା ପରେ ଶେଷ ମୁହୂର୍ତ୍ତରେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଚିକିତ୍ସା ସମୟରେ ଭବାନୀ ପ୍ରାଣ ହରାଇଥିଲେ। ଗୁଣିଗାରେଡ଼ିକୁ ଭରସା କରି ବହୁ ବିଳମ୍ବରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂଚନା ଅନୁସାରେ ଭବାନୀ ହୃଦରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଭବାନୀଙ୍କୁ ଗର୍ଭ ସମୟରେ ସମସ୍ତ ଚିକିତ୍ସା ସୁବିଧା ମିଳିଥିବା ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏନେଇ ଘଟଗାଁ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ବୋଲି ଘଟଗାଁ ଥାନା ପୋଲିସ ପ୍ରକାଶ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଇ ମରଶରୀରକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।